ଏହା ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ। ସେ ଜାଗାକୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ନିର୍ବାଚନ ପ୍ରଚାରରେ ଯାଇଥିଲେ। ସେହି ସମୟରେ ଦଳେ ଲୋକ ଆସି କାହିଁକି ମନମୋହନ ସାମଲ ଆସିଛନ୍ତି, କାହିଁକି ଏଠି ଏମିତି କରୁଛ, ସେମିତି କରୁଛ, ହାଣିଦେବୁ, କାଟିଦେବୁ, ମାରିଦେବୁ, ଏମିତି ହେଉଥିଲେ। ତାର କିଛି ସମୟ ପରେ ଜଣେ ଲୋକ ତାର କ'ଣ ଅସୁବିଧା ହେଲା, ତାକୁ ଡାକ୍ତରଖାନା ନେବା ପାଇଁ ବାହାରିଲେ। ତାପରେ ସେ ଲୋକର ଡେଥ୍ ହେଇଗଲା। ତାକୁ ପିଟି ପିଟି କିଏ ମାରିଦେଲା ଶହ ଶହ ଲୋକଙ୍କ ଆଗରେ? କେଉଁଠି ପିଟା ହେଲା, କିଏ ମାରିଲା, ତାର ତଦନ୍ତ ହେବା ଦରକାର ଏବଂ ପୋଷ୍ଟମର୍ଟମ ରିପୋର୍ଟ ସଠିକ୍ କଥା କହିବ ବୋଲି ଆମେ ଭାବୁଛୁ। ଏବଂ ଜିଲ୍ଲା ପ୍ରଶାସନ ଯଦି ନିରପେକ୍ଷ ଭାବରେ ଏକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏପର୍ଯ୍ୟନ୍ତ ଭାରତୀୟ